ନମସ୍କାର, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗୋପାଳାସ କିଚେନକୁ। ଆଜି ଆମେ ବନେଇବା ଓଡ଼ିଶା ଷ୍ଟାଇଲ୍ ରୋହି ମାଛ ଝୋଳ। ତା ପାଇଁ କି କି ସାମଗ୍ରୀ ଦରକାର ସବୁ ଦେଖିନେବା। ପିଆଜ 200 ଗ୍ରାମ, ଅଦା ରସୁଣ ପେଷ୍ଟ 150 ଗ୍ରାମ, ଟମାଟୋ 4ରୁ 5ଟି, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ। ମୁଁ ଏଠାରେ ହଳଦୀ 3 ଚାମଚ ନେଇଛି, କାରଣ ଆମେ ମ୍ୟାରିନେସନ୍ ବେଳେ ହଳଦୀ ଦରକାର, ସେଥିପାଇଁ ମୁଁ ଅଧିକ ହଳଦୀ ନେଇଛି। ଅଧିକ ହଳଦୀ ନେଇଛି। ତେଲ 200 ଗ୍ରାମ, ଗରମ ମସଲା 1 ଚାମଚ, ଚିକେନ୍ ମସଲା 2 ଚାମଚ, ଗୋଟା ମସଲା, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ମାଛକୁ ଭଲସେ ଧୋଇ ନେବା। ଲୁଣ ହଳଦୀ ପକାଇକି ତାକୁ ମ୍ୟାରିନେସନ୍ ରଖି 10-15 ମିନିଟ୍ ରଖିଦେବା। ଦେଖନ୍ତୁ, ମାଛ ଆମର ଭଲସେ ଧୁଆ ସରିଛି। ବର୍ତ୍ତମାନ ଲୁଣ ଓ ହଳଦୀକି ପକାଇ ନେବା, ତାକୁ ମ୍ୟାରିନେସନ୍ କରିନେବା। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା ଓ 15 ମିନିଟ୍ ଖଣ୍ଡେ ରଖିନେବା। ବର୍ତ୍ତମାନ କଡ଼େଇ ବସାଇ ନେବା, କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ତେଲ ପକାଇ ନେବା। କଡ଼େଇ ଆମର ଗରମ ହେଇସାରିଛି। ବର୍ତ୍ତମାନ ମୁଁ ତେଲ ପକାଇ ନେଲି। ରଖିଥିବା ମ୍ୟାରିନେସନ୍ ମାଛକୁ ଗୋଟି ଗୋଟି କରି ଭାଜି ନେବା। ସବୁ ମାଛକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପଲଟେଇକି ଦୁଇ ପଟ ସାଇଡ଼୍ ପଲଟେଇକି ଭାଜି ନେବା। ଗୋଟେ ସାଇଡ଼୍ ହେଇସାରିଲାଣି, ବର୍ତ୍ତମାନ ଆରପଟ ସାଇଡ଼୍କି ପଲଟେଇ ଦେବା। ମାଛକୁ ଏଇଭଳି ଭାଜି ନେବା। ଦେଖନ୍ତୁ, ଆମ ମାଛ ଭଜା କେମିତି କଲର୍ ଦେଖାଯାଉଛି। ଏବେ ଆଉ ଗୋଟେ କଡ଼େଇ ବସାଇ ନେବା, ସେଥିରେ କିଛି ତେଲ ପକାଇ ନେବା। ତେଲରେ ଗୋଟା ମସଲା ଦେଇଦେବା। ଗୋଟା ମସଲା ପକାଇ ସାରିଲା ପରେ ସେ ପିଆଜ ପକାଇ ନେବା। ପିଆଜ ସବୁବେଳେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ନାଲି ହେଇସାରିଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ପକାଇ ନେବା ଓ ତାକୁ କିଛି ସମୟ କଷି ନେବା, ଯାହାଫଳରେ ଅଦା ରସୁଣ କଞ୍ଚା ସ୍ମେଲଟା ପଳାଇଯିବ। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା ଓ ତାକୁ କିଛି ସମୟ କଷି ନେବା। ବର୍ତ୍ତମାନ କାଟିକି ରଖିଥିବା ଟମାଟୋ ପକାଇ ନେବା। ଟମାଟୋ ଯେପର୍ଯ୍ୟନ୍ତ ମେଲ୍ଟ ସେପର୍ଯ୍ୟନ୍ତ ଆମେ କଷିବା।
ଏବଂ ଦେଖନ୍ତୁ, ଟମାଟୋ ଭଲସେ ମିଶି ସାରିଛି, ମେଲ୍ଟ ହେଇସାରିଛି। କିପରି ମସଲା ତେଲ ଅଲଗା ହେଇଛି ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ଗୁଣ୍ଡ ମସଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ମୁଁ ପକାଇଛି। ଗରମ ମସଲା ରଖିଛି, ପରେ ପକାଇବି। ସବୁ ମସଲା ପକାଇ ସାରିଲା ତାକୁ ଭଲସେ କଷି ନେବା। ମସଲା କଷିବା ପାଇଁ ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା।
ଏବେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ କିପରି ତେଲ ଅଲଗା ହେଇସାରିଛି ମସଲାରୁ। ବର୍ତ୍ତମାନ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ସବୁବେଳେ ଭାଜିକି ନେବେ। ବର୍ତ୍ତମାନ ମସଲା ସାଙ୍ଗରେ ଆଳୁ ଗୁଡ଼ିକ କଷି ନେବା। ଯେପର୍ଯ୍ୟନ୍ତ ଆଳୁ ନ ସିଝି ସେ ପର୍ଯ୍ୟନ୍ତ ଆପଣ ପାଣି ଦେବେନି। ଆଳୁ ସିଝି ସାରିଲା ପରେ ସେଥିରେ ଆମେ ଗରମ କରିକି ପାଣିକି ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଆଳୁ ସିଝିଗଲା ପରେ ମାଛ ଭଜାକୁ ପକାଇଦେବା। ଦେଖନ୍ତୁ, ଏବେ ଆମ ମାଛ ଝୋଳ ଏବେ ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।